ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇପ୍ସିତା ଟିଚ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଫ୍ୟୁଚର ଟେନ୍ସ। ତାକୁ ଓଡ଼ିଆରେ କ'ଣ କହନ୍ତି ନା ଭବିଷ୍ୟତ କାଳ। ଭବିଷ୍ୟତ କାଳ ହେଲା ପିଲାମାନେ। ପିଲାମାନେ, ଫ୍ୟୁଚର ଟେନ୍ସ ଆମର କେତେ ପ୍ରକାର ନା ଚାରି ପ୍ରକାର। ଯେମିତି ପିଲାମାନେ, ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାରର ଥିଲା? ଚାରି ପ୍ରକାରର। ପାଷ୍ଟ ଟେନ୍ସ କେତେ ପ୍ରକାରର ପଢ଼ିଥିଲେ? ଚାରି ପ୍ରକାରର। ସେମିତି ପିଲାମାନେ, ଫ୍ୟୁଚର ଟେନ୍ସ ମଧ୍ୟ ଚାରି ପ୍ରକାରର। ଏକରେ ହେଲା ସିମ୍ପଲ୍ ବା ଇଣ୍ଡେଫିନାଇଟ୍, ଦୁଇରେ ହେଲା କଣ୍ଟିନ୍ୟୁଅସ୍, ତିନିରେ ହେଲା ପରଫେକ୍ଟ, ଚାରି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା ପିଲାମାନେ, ମୁଁ ଅଲରେଡ଼ି ପିଲାମାନେ ସିମ୍ପଲ୍ ବା ଇଣ୍ଡେଫିନାଇଟ୍ ପଢ଼େଇ ସାରିଛି। ମୁଁ ଅଲରେଡ଼ି ପିଲାମାନେ ସିମ୍ପଲ୍ ବା ଇଣ୍ଡେଫିନାଇଟ୍ ପଢ଼େଇ ସାରିଛି। ଦୁଇରେ କଣ୍ଟିନ୍ୟୁଅସ୍ ମଧ୍ୟ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାର। ହେଲା ପିଲାମାନେ, ତେବେ ଆଜି ଆମେ ପଢ଼ିବା ତିନିରେ ହେଲା କ'ଣ ପଢ଼ିବା ନା ପରଫେକ୍ଟ। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତିନିରେ କ'ଣ ପଢ଼ିବା ପିଲାମାନେ ନା ପରଫେକ୍ଟ। ପରଫେକ୍ଟ ପିଲାମାନେ, ପରଫେକ୍ଟର ଓଡ଼ିଆ କ'ଣ? ପୂର୍ଣ୍ଣ। ପୂର୍ଣ୍ଣ। ତା ମାନେ ଆମେ କ'ଣ ବୁଝିବା ପିଲାମାନେ କି ଭବିଷ୍ୟତ କାଳରେ ହେଲା ପିଲାମାନେ, ଭବିଷ୍ୟତ କାଳରେ ପୂର୍ଣ୍ଣ ହେଇଯାଇଥିବା କର୍ମ ହେଲା ପିଲାମାନେ ପରଫେକ୍ଟ। ହେଲା ପିଲାମାନେ, ଯେମିତି ପିଲାମାନେ ପ୍ରେଜେଣ୍ଟରେ ଆମର ପରଫେକ୍ଟରେ ଥିଲା କିଛି ସୂତ୍ର ବା କ'ଣ ଫର୍ମୁଲା। ପ୍ରେଜେଣ୍ଟ ଟେନ୍ସରେ ଆମେ ପଢ଼ିଥିଲେ, ପ୍ରେଜେଣ୍ଟ ଟେନ୍ସରେ ଆମେ ପଢ଼ିଥିଲେ କ'ଣ ନା ପରଫେକ୍ଟରେ କ'ଣ ଥିଲା କିଛି ସୂତ୍ର ବା ଫର୍ମୁଲା। ସେମିତି ପାଷ୍ଟ ଟେନ୍ସରେ ବି ପଢ଼ିଥିଲେ, ଥିଲା କ'ଣ ଥିଲା ପିଲାମାନେ ନା କିଛି ଥିଲା କ'ଣ ଫର୍ମୁଲା ବା ସୂତ୍ର। ସେମିତି ପିଲାମାନେ ଫ୍ୟୁଚର ଟେନ୍ସରେ ମଧ୍ୟ ଅଛି କିଛି ଫର୍ମୁଲା ବା ସୂତ୍ର। ହେଲା ପିଲାମାନେ, ଏଇ ସୂତ୍ର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯଦି ଆମେ ଏଇ ଫର୍ମୁଲା ନ ଜାଣିବା ନା, ତାହେଲେ ପିଲାମାନେ ଆମେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିପାରିବା ନାହିଁ କି ଇଂଲିଶରୁ ଓଡ଼ିଆକୁ ମଧ୍ୟ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ମୁଁ ବାରମ୍ବାର ପିଲାମାନେ କହୁଛି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ପିଲାମାନେ ଆକୁ ନିହାତି ଭାବରେ ନୋଟ୍ କରି ରଖ ଆଉ ମନେ ରଖ। ହେଲା ପିଲାମାନେ, ଦେଖ ପ୍ରଥମେ କ'ଣ ସବଜେକ୍ଟ। ସବଜେକ୍ଟ ହେଲା ପିଲାମାନେ ପ୍ଲସ୍ will କିମ୍ବା ସାଲ୍। ହେଲା ପିଲାମାନେ, ପ୍ରଥମେ ହେଲା ସବଜେକ୍ଟ, ତାପରେ ୱିଲ୍ କିମ୍ବା ସାଲ୍ ପ୍ଲସ୍ have ହେଲା ପିଲାମାନେ ପ୍ଲସ୍ ଭର୍ବ। ଭର୍ବ ପିଲାମାନେ କ'ଣ ନା third form plus object. ବୁଝିପାରିଲେ ପିଲାମାନେ ଆମେ କେମିତି ଲେଖିବା ସେଣ୍ଟେନ୍ସଟା? ପ୍ରଥମେ ପିଲାମାନେ ଲେଖିବା ସବଜେକ୍ଟ, ତାପରେ ୱିଲ୍ କିମ୍ବା ସାଲ୍ ବସେଇବା, ତାପରେ ହାଭ୍ ବସେଇବା, ତାପରେ ଭର୍ବର ଥାର୍ଡ଼ ଫର୍ମ ବସେଇବା, ତାପରେ ଅବଜେକ୍ଟ। ହେଲା ପିଲାମାନେ, ଏମିତି ଆମେ ସେଣ୍ଟେନ୍ସଟାକୁ ଲେଖିବା। ଯଦି ପିଲାମାନେ ବୁଝିପାରିଲେ ନାହିଁ, ଏ ଏକ୍ଜାମ୍ପଲ୍ ଦେଖ, ନିହାତି ଭାବରେ ନିଶ୍ଚିତ ଭାବରେ ବୁଝିପାରିବ। ଦେଖ ପିଲାମାନେ, ମୁଁ ଭାତ ଖାଇଥିବି। ହେଲା ପିଲାମାନେ, ମୁଁ ଭାତ ଖାଇଥିବି। ଏମିତି ଗୋଟେ ପରେ ଗୋଟେ ଲେଖିଦେବା। ମୁଁ ଭାତ ଖାଇଥିବି। ପିଲାମାନେ, ଏଇଠି ପିଲାମାନେ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖୁଥିବେ, ନିହାତି ଭାବରେ ଜାଣିପାରୁଥିବେ ଯେ ପାଷ୍ଟ ଟେନ୍ସରେ ଏମିତି ହିଁ ଦେଇଥିଲେ ଏକ୍ଜାମ୍ପଲ୍, ପ୍ରେଜେଣ୍ଟ ଟେନ୍ସରେ ବି ଏମିତି ଦେଇଥିଲେ ଏକ୍ଜାମ୍ପଲ୍, ଏବେ ଫ୍ୟୁଚରରେ ମଧ୍ୟ ଏମିତି ଦେଉଛନ୍ତି। ପିଲାମାନେ, ମୁଁ ଏମିତିକା ଏକ୍ଜାମ୍ପଲ୍ ଦେବାର କାରଣ ଏହିକି ଯେ ଯଦି ପିଲାମାନେ ଏଇ ତିନିଟା ଯାକ ବା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ କମ୍ପେୟାର କରିବ, ତାହେଲେ ନିହାତି ଭାବରେ ଜାଣିପାରିବ ଯେ ମୁଁ କାହିଁକି ପିଲାମାନେ ସେଇ ସେମ୍ ପ୍ରକାରର ଏକ୍ଜାମ୍ପଲ୍ ଦେଉଛି। ହେଲା ପିଲାମାନେ, ନିଶ୍ଚିତ ଭାବରେ ଜାଣିପାରିବ। ସେଇଥିପାଇଁ ପିଲାମାନେ ମୁଁ ଚାହେଁ ଯେ ପିଲାମାନେ ଭଲ କି ବୁଝନ୍ତୁ, ଭଲ କି ପଢ଼ନ୍ତୁ, ଭଲ କି ମନେ ରଖନ୍ତୁ। ହେଲା ପିଲାମାନେ, ସେଇଥିପାଇଁ ପିଲାମାନେ ମୁଁ ଯେଉଁ ଟାଇପ୍ର ଏକ୍ଜାମ୍ପଲ୍ ଦେଇଥିଲି ପ୍ରେଜେଣ୍ଟରେ, ସେଇ ଟାଇପ୍ର ଏକ୍ଜାମ୍ପଲ୍ ଦେଇଥିଲି ପାଷ୍ଟରେ, ସେଇ ଟାଇପ୍ର ଏକ୍ଜାମ୍ପଲ୍ ମଧ୍ୟ ଦେଉଛି ଫ୍ୟୁଚରରେ। ମୁଁ ଭାତ ଖାଇଥିବି ମାନେ କ'ଣ ପିଲାମାନେ? କାମଟା ସରିଯାଇଥିବ। ଏଠି ପିଲାମାନେ ଆମେ କେମିତି ଲେଖିବା? ଦେଖ ପିଲାମାନେ, ପ୍ରଥମେ ଆମର କ'ଣ ଲେଖିବା? ସବଜେକ୍ଟ। ଏଇ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଏ? ମୁଁ। ମୁଁର ଇଂଲିଶ କ'ଣ? ଆଇ। ହେଲା ପିଲାମାନେ, ତାପରେ ଆମେ ବସିବା ୱିଲ୍ କିମ୍ବା ସାଲ୍ ବସିବା। ଏଠି ଯେହେତୁ ଆଇ ଅଛି, ତାହେଲେ ଆମେ କ'ଣ ପିଲାମାନେ ବସିବା ନା ସାଲ୍। ହେଲା ପିଲାମାନେ, ତାପରେ ପ୍ଲସ୍ have. ଦେଖ ପିଲାମାନେ, ୱିଲ୍ ପାଖରେ have ବସିବ, ସାଲ୍ ପାଖରେ ବି have ବସିବ। Have ହେଲା କ'ଣ ପିଲାମାନେ? Compulsory. I shall have, have plus ଭର୍ବର third form.
ଥାର୍ଡ଼ ଫର୍ମ ପିଲାମାନେ, ଏଠି ଭର୍ବ କିଏ? ଖାଏ ହେଉଛି ଭର୍ବ। ଖାଏ, ଖାଇର ଇଂଲିଶ ପିଲାମାନେ କ'ଣ? ଇଟ୍ ମାନେ କ'ଣ? ଖାଏ, ଖାଇବା। ହେଲା ପିଲାମାନେ? ଦେଖ ପିଲାମାନେ, ଇଟ୍ ଯଦି ଜାଣିପାରୁ, ଇଟ୍, ଏଟ୍, ଇଟେନ୍। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ପିଲାମାନେ ଫାଷ୍ଟ ଫର୍ମ, ଏଇଟା ହେଲା ସେକେଣ୍ଡ, ଏଇଟା ହେଲା third form. Eat, ate, eaten. ସେମିତି ପିଲାମାନେ, go, went, gone, see, saw, seen। ହେଲା ପିଲାମାନେ? ତାହେଲେ ଏଠି ଆମେ କ'ଣ ବସେଇବା ନା ଭର୍ବର ଥାର୍ଡ଼ ଫର୍ମ। ଥାର୍ଡ଼ ଫର୍ମ ପିଲାମାନେ କିଏ? ଇଟେନ୍। ତାହେଲେ I shall have eaten. ହେଲା ପିଲାମାନେ? I shall have eaten. ତାପରେ ଆମର ଅବଜେକ୍ଟ। ଅବଜେକ୍ଟ ପିଲାମାନେ କିଏ? ଏଠି ଭାତ ହେଲା ଅବଜେକ୍ଟ, ରାଇସ୍। ରାଇସ୍ ମାନେ କ'ଣ ନା ଭାତ। ବୁଝିପାରିଲ କି ପିଲାମାନେ? ମୁଁ ଭାତ ଖାଇଥିବି, I shall have eaten rice. ହେଲା ପିଲାମାନେ? ସେମିତି ଆଉ ଗୋଟେ ପିଲାମାନେ ଦେଖ, ସେମାନେ ଭାତ ଖାଇଥିବେ। ତାକୁ ପିଲାମାନେ କ'ଣ ଲେଖିବା? ଏଠି ପିଲାମାନେ ସବଜେକ୍ଟ କିଏ? ସେମାନେ। ସେମାନର ଇଂଲିଶ କ'ଣ? ଦେ। ହେଲା ପିଲାମାନେ? ସବଜେକ୍ଟ ପରେ ଆମେ କ'ଣ ଲେଖିବା? ଦେଖ ପିଲାମାନେ, ୱିଲ୍ କିମ୍ବା ସାଲ୍ ବସେଇବା। ଯେହେତୁ ଏଠି ଦେ ଅଛି, ପିଲାମାନେ ସବୁବେଳେ ମନେ ରଖିଥାଅ, ଆଇ ଆଉ we ପାଖରେ ସାଲ୍ ବସିବ, ନହେଲେ ଆଉ ସବୁ ପାଖରେ ୱିଲ୍ ବସିବ। ହେଲା ପିଲାମାନେ? ତାହେଲେ ଦେ will have ହେଉଛି ଆମର କ'ଣ? କମ୍ପଲସରି have. ଦେଖ ପିଲାମାନେ, ଏଇଠି ଦେଖ, have plus verb third form. Verb third form ପିଲାମାନେ କିଏ? Eaten. They will have eaten. ତାପରେ ପିଲାମାନେ କ'ଣ ଅବଜେକ୍ଟ? ଅବଜେକ୍ଟ ହେଲା କିଏ? ଭାତ। ଭାତର ଇଂଲିଶ କ'ଣ? ରାଇସ୍। ହେଲା ପିଲାମାନେ? ଦେଖ, ସେମାନେ ଭାତ ଖାଇଥିବେ, they will have eaten rice. ହେଲା ପିଲାମାନେ? ସେମିତି ଆମ୍ଭେମାନେ ଭାତ ଖାଇଥିବୁ। ଆମ୍ଭେମାନେ ଭାତ ଖାଇଥିବୁ। ଆମ୍ଭେମାନେ ଭାତ ଖାଇଥିବୁ। ତାର ପିଲାମାନେ ଇଂଲିଶ କ'ଣ? ଆମ୍ଭେମାନେର ଇଂଲିଶ କ'ଣ? We. We ପାଖରେ ମୁଁ କହିଛି, ଆଇ ଆଉ we ପାଖରେ କ'ଣ ବସିବ ପିଲାମାନେ? ସାଲ୍। ନହେଲେ ଆଉ ସବୁଠି କ'ଣ ବସିବ ନା will. We shall have eaten rice. ବୁଝିପାରିଲ ପିଲାମାନେ? ହେଲା ପିଲାମାନେ? We shall have eaten rice. ସେମିତି ପିଲାମାନେ, ରାମ ଭାତ ଖାଇଥିବ। ରାମ ଭାତ ଖାଇଥିବ। ହେଲା ପିଲାମାନେ? ତାକୁ ଆମେ ପିଲାମାନେ କ'ଣ ଲେଖିବା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ, ଯେଉଁମାନେ ବୁଝିପାରିଲ। ଆଉ ଯେଉଁମାନେ ବୁଝିପାରିଲ ନାହିଁ, ସେମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଅ। ହେଲା ପିଲାମାନେ? ଦେଖ ପିଲାମାନେ, ଆଇ, ଦେଖ, ଆଇ ଆଉ we ପାଖରେ ଆମର ବସିବ ପିଲାମାନେ କ'ଣ ନା ସାଲ୍। ସାଲ୍। ହେଲା ପିଲାମାନେ? ପେନ୍ ଟିକେ ପିଲାମାନେ ଚାଲୁନି, ସରିଗଲାଣି ବୋଧେ। ସାଲ୍। ଆଇ ଆଉ we ପାଖରେ ପିଲାମାନେ ବସିବ ସାଲ୍। ଆଉ ସବୁ ପାଖରେ, ସବଜେକ୍ଟ ପାଖରେ କ'ଣ ବସିବ ନା will. ହେଲା ପିଲାମାନେ? ଆଉ ମଧ୍ୟ କହିଦେଉଛି ପିଲାମାନେ, ଆଇ ଆଉ we ପାଖରେ ମଧ୍ୟ ବସିବ ପିଲାମାନେ will. ଏଇଠି ପ୍ରଶ୍ନ ଆସୁଥିବ ଯେ ମ୍ୟାଡ଼ାମ୍ ପ୍ରଥମେ କହୁଛନ୍ତି I we ପାଖରେ ସାଲ୍ ବସିବ, ପୁଣି କହୁଛନ୍ତି I we ପାଖରେ will ବସିବ। ପିଲାମାନେ, କାହିଁକି, କେତେବେଳେ, କେଉଁଠି ବସିବ ପିଲାମାନେ, ମୁଁ ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ କହିଦେଇଛି। ଯେଉଁମାନେ ଦେଖିନାହ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାର। ହେଲା ପିଲାମାନେ? ସେଇଠି ନିଶ୍ଚିତ ଭାବରେ ଜାଣିପାରିବ। ତେବେ ମାନେ ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ କ'ଣ ହେଲା ନା ରାମ ଭାତ ଖାଇଥିବ, ତାକୁ ଇଂଲିଶରେ କ'ଣ କହିବା? ହେଲା ପିଲାମାନେ? ଦେଖିଲ ନା ପିଲାମାନେ? ନୋଟ୍ କରି ରଖିଲ ନା ତା'ର ସୂତ୍ର ବା ଫର୍ମୁଲା? ପିଲାମାନେ, ଆଜି ପାଇଁ ପିଲାମାନେ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ ଦେବ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ହେଲା ପିଲାମାନେ?
ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି, କାରଣ ଭିଡ଼ିଓ ପିଲାମାନେ ବହୁତ ଲମ୍ବା ହେଇଗଲେ ପିଲାମାନଙ୍କୁ ଇଣ୍ଟରେଷ୍ଟ ଲାଗିବନି ପଢ଼ିବା ପାଇଁ। ମୁଁ ଚାହେଁ ଯେ ସମସ୍ତେ ଭଲକି ପଢ଼ନ୍ତୁ, ଭଲରେ ମନେ ରଖନ୍ତୁ, ଭଲ ରେଜଲ୍ଟ କରନ୍ତୁ। ହେଲା ପିଲାମାନେ, ତେବେ ଆଜି ପାଇଁ ପିଲାମାନେ ଭିଡ଼ିଓ ଏତିକି।